କୋଉଠି ଝିପଝିପ୍ ବର୍ଷା ତ ପୁଣି କେଉଁଠି ଝଡ଼ ପବନ, ଆଉ କେଉଁଠି ଉଜାଡ଼ି ଦେଇ ଫେରିଯାଇଛି କାଳବୈଶାଖୀ ବର୍ଷା। କାହା ବାସଘରକୁ ବର୍ବାଦ କରିଦେଇଛି ତ ଆଉ କେଉଁଠି ଚାଷୀଙ୍କ ଫସଲ ଉଜାଡ଼ି ଅଣ୍ଟା ଭାଙ୍ଗି ଦେଇଛି। କାଳବୈଶାଖୀର ପ୍ରଭାବ ମନରୁ ନ ଲିଭୁଣୁ ପୁଣି ମାଡ଼ି ଆସୁଛି ଅସହ୍ୟ ତାତି ଆଉ ଗରମ। ବର୍ଷା ପରେ ଉପରମୁହାଁ ହୋଇଛି ପାରଦ। ଅସହ୍ୟ ତାତି ଆଉ ଗରମରେ ତତଲା କଡ଼େଇରେ ସିଝିବ ପୁରା ଓଡିଶା। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଥିବା କୁହାଯାଉଛି। ମାର୍ଚ୍ଚ ଶେଷ ବେଳକୁ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଲଗାଣ ବର୍ଷା ପରେ ପୁଣି ଉପରମୁହାଁ ହୋଇଛି ପାରଦ। ଗତକାଲିଠାରୁ ବଢ଼ିଛି ତାତି। 24 ତାରିଖ ଭିତରେ ରାଜ୍ୟର ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବଢ଼ିବା ନେଇ ସମ୍ଭାବନା ରହିଛି। 28 ତାରିଖରୁ ଅସହ୍ୟ ଖରା ହେବ। ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଟିଟିଲାଗଡ଼ ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ପାଗ ସ୍ୱାଭାବିକ ରହିବା ସହିତ ଶୁଖିଲା ରହିବ। କିନ୍ତୁ କାଳବୈଶାଖୀ ପାଇଁ ତାପମାତ୍ରା କମିଥିବାରୁ ଆଗାମୀ 2 ଦିନରେ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 25 ତାରିଖ ବେଳକୁ ପଶ୍ଚିମ ଝଡ଼ ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 26 ଓ 27 ତାରିଖରେ ପାଗ ଶୁଖିଲା ରହିବ। 28 ତାରିଖ ବେଳକୁ ତାପମାତ୍ରା 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ, ଯାହାଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମର ପ୍ରଭାବ। Bureau report, Odisha Bhaskar.